ଆନନ୍ଦ, ଭକ୍ତି ଓ ସମର୍ପଣ ସହିତ ପାଳନ କରିବା ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ଉତ୍ସବ। 17ରେ ଦୀପ ଜାଳି, ଘଣ୍ଟ ବଜାଇ ବିଶ୍ୱର କୋଣ ଅନୁକୋଣରେ ପାଳିବା ଅନନ୍ୟ ଦିବସ। ରାଜ୍ୟବାସୀ ଓ ଜଗନ୍ନାଥ ପ୍ରେମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। କହିଲେ, ଲୋକାର୍ପଣ ଉତ୍ସବର ସାକ୍ଷୀ ହେବା ଆମର ସୌଭାଗ୍ୟ। ପ୍ରକଳ୍ପ ପାଇଁ ତ୍ୟାଗ କରିଥିବା ବ୍ୟକ୍ତିଙ୍କୁ କୃତଜ୍ଞତା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ଶ୍ରୀମାର୍ଗ, ଶ୍ରୀସେତୁ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ କେନ୍ଦ୍ର, ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳ ପରିଦର୍ଶନ କଲେ କାର୍ତ୍ତିକ ପାଣ୍ଡିଆନ। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା। ସାମିଲ ଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ। ନାଗାଲାଣ୍ଡରେ ପହଞ୍ଚିଲା ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁରରେ ରାହୁଲଙ୍କ ପ୍ରତିଶ୍ରୁତି, ଶାନ୍ତି ପ୍ରତିଷ୍ଠା ଲାଗି ଉଦ୍ୟମ କରିବ କଂଗ୍ରେସ। ହଜାର ହଜାର ଲୋକଙ୍କ ସ୍ୱାଗତ। 15 ରାଜ୍ୟର 110 ଜିଲ୍ଲା, 100 ଲୋକସଭା ଓ 337 ବିଧାନସଭା କ୍ଷେତ୍ରରେ ଚାଲିବ ଅଭିଯାନ। ଡିଫେକ୍ଟ ଟାର୍ଗେଟରେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର। ସ୍କାଇବର୍ଡ ଆଭିଏଟର କ୍ୱେଷ୍ଟ ଗେମିଂ ଆପ୍ରେ ଅର୍ଥ ଅର୍ଜନ ଲାଗି ଆଡଭର୍ଟାଇଜ କରୁଥିବା ସୂଚନା। କହିଲେ, ପ୍ରଯୁକ୍ତିର ହେଉଛି ଗୁରୁତର ଅପବ୍ୟବହାର। ପୂର୍ବରୁ ରଶ୍ମିକା, କାଜଲ, ଆଲିଆ ଭଟ୍ଟ, କ୍ୟାଟ୍ରିନାଙ୍କୁ ବି କରାଯାଇଥିଲା ଟାର୍ଗେଟ। ଖୁବ୍ ଶୀଘ୍ର ହଟିବ ଫାସ୍ଟ୍ୟାଗ୍ ଭିତ୍ତିକ ଟୋଲ୍ ପ୍ଲାଜା। କାର୍ଯ୍ୟକାରୀ ହେବ ଜିପିଏସ୍ ଭିତ୍ତିକ ଟୋଲ୍ ଆଦାୟ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଦେଶର 5ରୁ 10ଟି ଜାତୀୟ ରାଜପଥରେ ହେବ ବ୍ୟବସ୍ଥା। Automatic number plate recognition system ଜରିଆରେ ହେବ ଫି ଆଦାୟ। ବିଦେଶରେ ବଢୁଛି ଭାରତୀୟ ଛାତ୍ର ମୃତ୍ୟୁ ସଂଖ୍ୟା। ଆମେରିକାରେ ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମାତ୍ର 2 ସପ୍ତାହ ହେବ ଉଚ୍ଚଶିକ୍ଷା ଲାଗି ଯାଇଥିଲେ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ଛାତ୍ର। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ଆଣିବା ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଗୁହାରି। ବରଗଡ଼ରେ ଆଜିଠୁ କଂସଙ୍କ ରାଜନୀତି ଉଦ୍ଘାଟିତ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ରାଜଦରବାରରେ ଚାଲିଛି ବିଚାର। ପ୍ରଥମ ଦିନରେ ଦେବକୀ ବାସୁଦେବ ବିବାହ। ଦେବବାଣୀରେ କମ୍ପିଲା ମଥୁରା ନଗରୀ। ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସର ସିଂହାସନ ଆରୋହଣ। ଦେବକୀ ଓ ବାସୁଦେବଙ୍କୁ କାରାଗାର ପ୍ରେରଣ କାର୍ଯ୍ୟକ୍ରମ।